ଚୀନ୍ ତାଇୱାନ ବିବାଦ ଭିତରେ ଏଲ୍ଓସିରେ ଯୁଦ୍ଧାଭ୍ୟାସ କରିବାକୁ ଯାଉଛନ୍ତି ଭାରତ ଏବଂ ଆମେରିକା। ପ୍ରତିରକ୍ଷା ବିଭାଗ ପକ୍ଷରୁ ମିଳିଥିବା ସୂତ୍ର ଅନୁସାରେ ଭାରତୀୟ ସେନା ଏବଂ ଆମେରିକୀୟ ସେନା ମଧ୍ୟରେ ଏହି ଯୁଦ୍ଧାଭ୍ୟାସ ଅକ୍ଟୋବର 14 ତାରିଖରୁ ନେଇ ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଭାରତ ଏବଂ ଆମେରିକା ସେନା ମଧ୍ୟରେ ଏହା 18ତମ ସଂସ୍କରଣ ଅଟେ। ଏହି ଯୁଦ୍ଧାଭ୍ୟାସ ଗୋଟିଏ ବର୍ଷ ଆମେରିକାରେ ହୋଇଥିବା ବେଳେ ଆଉ ଗୋଟିଏ ବର୍ଷ ଭାରତରେ ହୋଇଥାଏ। ତେବେ ଗତ ବର୍ଷ ଏହି ଯୁଦ୍ଧାଭ୍ୟାସ ଆମେରିକାର ଆଲାସ୍କାରେ ହୋଇଥିବା ବେଳେ ଚଳିତ ବର୍ଷ ଭାରତ ଏବଂ ଚୀନ୍ ସୀମା ଏଲ୍ଓସିରେ ହେବାର ନିଷ୍ପତ୍ତି ନିଆଯାଇଛି। ତେବେ ଉଭୟ ଦେଶର ସେନାଙ୍କ ମଧ୍ୟରେ କିପରି ସହଯୋଗ, ଭଲ ସମ୍ପର୍କ ଏବଂ ସନ୍ତୁଳନ ବନି ରହିବ ଏହି ଯୁଦ୍ଧାଭ୍ୟାସର ଉଦ୍ଦେଶ୍ୟ ଅଟେ। ସେପଟେ ଚୀନ୍ ସହ ବଢ଼ୁଥିବା ବିବାଦ ଭିତରେ ଆମେରିକା ଏବଂ ଅନ୍ୟାନ୍ୟ ଦେଶ ମଧ୍ୟ ଏକାଠି ହୋଇବା ଆରମ୍ଭ କରିଛନ୍ତି। ବୁଧବାରଠୁ ଇଣ୍ଡୋନେସିଆର ଜାକର୍ତ୍ତାରେ ଆରମ୍ଭ ହୋଇଥିବା ଏହି ସମରାଭ୍ୟାସ ଅଗଷ୍ଟ 14 ଯାଏଁ ଚାଲିବ। ଏହି ସମରାଭ୍ୟାସରେ ଆମେରିକା, ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ, ଜାପାନ ଏବଂ ସିଙ୍ଗାପୁର ସମେତ ମୋଟ 14ଟି ଦେଶ ସାମିଲ ହୋଇଛନ୍ତି। 5000ରୁ ଅଧିକ ସୈନିକ ଅଂଶଗ୍ରହଣ କରିବାର ସୂଚନା ମିଳିଛି। ଆମେରିକା ଏବଂ ଇଣ୍ଡୋନେସିଆ ସୁମାତ୍ରା ଦ୍ୱୀପରେ ଏପରି ସମରାଭ୍ୟାସ କରି ପାରସ୍ପରିକ ସମ୍ପର୍କକୁ ଆହୁରି ମଜବୁତ କରିବାକୁ ଯୋଜନା କରାଯାଇଛି।